ଆଉ ମୁଁ ତୋତେ ମାରି ପାରିବିନି ରେ ରାଜା, ଆଉ ମାରି ପାରିବିନି। ମାରି ପାରିବି ନାହିଁ।
ବାପା, ତମେ ବହୁତ ଥକି ପଡ଼ିଲଣି ବାପା। ହଁ, ତମକୁ ଯେ ଏବେ ଆହୁରି ବହୁତ ମାଡ଼ ମାରିବାକୁ ପଡ଼ିବ। ନିଅ।
ନା।
ନିଅ ବାପା।
ନା।
ନିଅ।
ନା, ନାଇଁ, ମୁଁ ମାରି ପାରିବି ନାହିଁ ରାଜା, ମୁଁ ମାରି ପାରିବି ନାହିଁ ରାଜା, ମୁଁ ମାରି ପାରିବି ନାହିଁ।
ବାକିଟା ମୁଁ ଦେଖୁଛି।
ନାଇଁ, ନାଇଁ ସାନ ବାବୁ।
ଫସଲ ରାଜି ନିଆଁ ଲଗେଇଦେଲୁ, ତୋର ଏତେ ସାହସ?
ଭାଇ, ତାଙ୍କୁ ମାରିବାକୁ ସାହସ ତୋର ହେଲା କେମିତି?
ତୁ କୋଉ ସାହସରେ ପଞ୍ଚାୟତରେ ଆସି ୟା ସପକ୍ଷରେ ଓକିଲାତି କରୁଛୁ?
ମୋ ମଥାର ଏଇ ସିନ୍ଦୁରକୁ ଭଲ କି ଦେଖ, ମୋ ହାତର ଏଇ ଶଙ୍ଖାକୁ ଦେଖ, ତାହେଲେ ବୁଝିପାରିବୁ କୋଉ ଅଧିକାରରେ ମୁଁ ତାଙ୍କ ଓକିଲାତି କରୁଛି।
ସୁମିତା, ତୁ ଏ କଥା ଜାଣିଛୁ ସେ କେତେ ବଡ଼ ଅନ୍ୟାୟ କରିଛି? ସବୁ ଫସଲରେ ନିଆଁ ଲଗେଇକି ଏଇ ଗରିବ ଲୋକଙ୍କ ମୁହଁରୁ ଖାଦ୍ୟ ଛଡ଼େଇ ନେଇଛି।
ନା ବାପା, ଫସଲରେ ନିଆଁ ସିଏ ଲଗେଇ ନାହାନ୍ତି। ତମ ଫସଲରେ ନିଆଁ ଲଗେଇଛି ଜଣେ ଅସହାୟ ଝିଅ।
ଅସହାୟ ଝିଅ? କିଏ ସେ?
କାଲି ରାତିରେ ତମ ପୁଅ ବାଟରେ ଯାଉଥିବା ଜଣେ ଅସହାୟ ଝିଅକୁ ଅସମ୍ମାନ କରିଥିଲା, ତାକୁ ଅପବିତ୍ର କରିଥିଲା। ତମ ଫସଲରେ ନିଆଁ ଲଗେଇ ସିଏ ସେଇ ନିଆଁରେ ପୋଡ଼ି ହେଇ ମରିବାକୁ ଚାହୁଁଥିଲା।
ମିଛ କଥା। କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି। ଦୁର୍ଗା ଦିଦି, ଏଠିକି ଆସ, ଆସ ଦୁର୍ଗା ଦିଦି ଆସ। ଏଇ ସବୁ ଗାଁ ଲୋକଙ୍କ ସାମ୍ନାରେ ତମେ ଆଜି ସତ କଥା କହିବ। ତମେ କୁହ, ମୋ ଭାଇ ତମ ସମ୍ମାନ ହାନି କରିନି?
କୁହ।
କୁହ। ବିନା ଅପରାଧରେ ତମେ ଜଣକୁ ଶାସ୍ତି ଦେଇଛ। ଏବେ ମୁଁ ଅସଲ ଅପରାଧୀର ଶାସ୍ତି ଚାହେଁ ବାପା, ମୋ ଭାଇର ଶାସ୍ତି ଚାହେଁ, ମୋ ଭାଇର ଶାସ୍ତି ଚାହେଁ।
ଶାସ୍ତି ସିଏ ପାଇବ, କିନ୍ତୁ ସେ ଶାସ୍ତି ମୁଁ ତାକୁ ଦେବିନି। ତାକୁ ଶାସ୍ତି ଦେବେ ପଞ୍ଚାୟତ ପ୍ରଧାନ ରାଜା। ଏଇ ନିଅ।
ଏଇ, ପାଖକୁ ଆସିବନି, ଗୁଳି ମାରିଦେବି ସବୁ। ଏଇ
ଶଶାଙ୍କ, ଛାଡ଼ିଦେ ତାକୁ।
ଭାଇ, ଦୁର୍ଗା ଦିଦିକୁ ଛାଡ଼ିଦେ।
କେହି ମୋ ପାଖକୁ ଆସିବାକୁ ଚେଷ୍ଟା କରିବନି, ସମସ୍ତଙ୍କୁ ଗୁଳି ମାରିଦେବି।
ଭାଇ, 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 ବଞ୍ଚା ମତେ, ଛାଡ଼ିଦେ ମତେ।
ଏଇ, ଗାଡ଼ି ଷ୍ଟାର୍ଟ କର।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ବଞ୍ଚା ମତେ ଭାଇ।
ରାଜା କୋଟକା।
ନା ନା ନା, ଏସବୁ ତୁ କଣ କହୁଛୁ ଗୌରୀ?
ହଁ ମାଉସୀ, ମୁଁ ଠିକ କହୁଛି। ସେ ଗାଁ ଲୋକଙ୍କ ଆଗରେ ସେ ଦିଦିଙ୍କୁ ନେଇ ସେ ପାହାଡ଼ ଆଡ଼କୁ ପଳେଇଛନ୍ତି।
ଆସ କହୁଛି, ଆସ।
ଛାଡ଼।
ଏଇ, ରାଜା ଯେମିତି ଏଠିକି ଆସି ନପାରେ।
ଛାଡ଼, ଛାଡ଼ ମତେ।
ଶଶାଙ୍କ!
ଛାଡ଼ ମତେ ଭାଇ, ମତେ ବଞ୍ଚା ଭାଇ, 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 ମତେ ବଞ୍ଚା। ଭାଇ, ମତେ ବଞ୍ଚା ଭାଇ। ଆରେ, ନାଇଁ, ନାଇଁ, ଛାଡ଼ ମତେ। ଛାଡ଼। ମୋ ସିନ୍ଦୁରକୁ ରକ୍ଷା କର ରାଜା, ତାଙ୍କୁ ତମେ ଛାଡ଼ିଦିଅ ରାଜା, ୟାଙ୍କୁ ତମେ ମାରନି। ମୁଁ ତମ ପାଖରେ ଭିକ ମାଗୁଛି ରାଜା, ତାଙ୍କୁ ତମେ ଛାଡ଼ିଦିଅ, ତାଙ୍କୁ ତମେ ଛାଡ଼ିଦିଅ, ତାଙ୍କୁ ତମେ ଛାଡ଼ିଦିଅ।
ଚାଲ ବାପା, ଘରକୁ ଚାଲ।
ରାଜା,